ଆରିସା ପିଠା ଭାରି ସୁଆଦିଆ। ଏହା ପ୍ରତି ଓଡ଼ିଆଙ୍କର ଏକ ପ୍ରିୟ ପିଠା। ଆମ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ମଧ୍ୟ ଏହା ଏକ ପ୍ରିୟ ଭୋଗ। ବାହାଘର ହେଉ କିମ୍ବା ବ୍ରତଘର ହେଉ, ପୂଜା ହେଉ କିମ୍ବା ପାର୍ବଣ ହେଉ, ସବୁଥିରେ ଆରିସା ପିଠାର ଖୋଜା ପଡ଼େ। ଏଇ ଆରିସା ପିଠା ବନେଇବା ଟିକେ କିନ୍ତୁ କଷ୍ଟ। ପାଗ ଟିକେ ବିଗିଡ଼ିଗଲେ ବା ଖରସା ହେଇଗଲେ ପିଠା ସବୁ ଭାଙ୍ଗିଯାଏ। ଆରିସା ପିଠା ତିଆରି ପାଇଁ ବୋଉ ଆଉ ମାଉସୀ ଉଭୟ ଗୋଟେ ରାତି ଆଗରୁ 1.5 କେଜି ଚାଉଳକୁ ଭିଜେଇ ରଖିଥିଲେ। ତାକୁ ସେମାନେ ଗ୍ରାଇଣ୍ଡିଙ୍ଗ କରି ତା'ର ଚୁନା ବା ଗୁଣ୍ଡ ତିଆରି କରିନେଲେ। ଏବେ ମାଉସୀ ସାଙ୍ଗରେ ଚାଲନ୍ତୁ ବନେଇବା ଆରିସା ପିଠା। ମାଉସୀ ଆଜି ଆମ ଗାଁକୁ ଆସିଛି। ମାଉସୀ ଭଲ ଆରିସା ପିଠା ବନାଏ। ଏବେ ତାହେଲେ ଚାଲନ୍ତୁ ମାଉସୀକୁ ପଚାରି ବୁଝି ନେବା ଆରିସା ପିଠା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର।
ଆରିସା ପିଠା ପାଇଁ ଚାଉଳ ଚୁନା, ଗୁଡ଼, ରାଶି, ଧୁଆ ରାଶି।
ହଁ, କ'ଣ କେତେ ନେଇଛୁ?
ଚାଉଳ 1.5 କିଲୋ। ଇଏ ଗୁଡ଼ 1 କିଲୋ। ଆଉ ରାଶି 100 ଗ୍ରାମ।
ଆଚ୍ଛା, ଏ ସବୁ ୟୁଜ୍ ହବନି ତାହେଲେ? ରାଶି 100 ଗ୍ରାମ ହିଁ ୟୁଜ୍ ହବ।
ହଁ।
ତାପରେ ୟାକୁ ସବୁ ଜନ୍ତିବ ବୋଧେ ତମେମାନେ?
ହଁ, ୟାକୁ ଗୁଡ଼ ପାଗ କରାଯିବ। ତାପରେ ଚାଉଳ ଚୁନାକୁ ସେଥିରେ ଘଣ୍ଟା ହବ।
ଏବେ ମାଉସୀ ଚୁଲି ଲଗେଇ ଦେଇଛି। ଇଏ ଗୋଟେ ଗାଙ୍ଗୁଲାକୁ ଗରମ କରିଦେଇଛି।
ଗୁଡ଼ ପକାଯିବ। ଗୁଡ଼ ପକାଯିବ। ଇଏ ଯେହେତୁ ଶୁଖିଲା ଗୁଡ଼, ଆମେ ସେଥିରେ ଟିକେ ପାଣି ଆଡ୍ କରିଦେବା।
ଅଳ୍ପ ଟିକେ ପାଣି ଦେଇ ସବୁତକ ଗୁଡ଼କୁ ମାଉସୀ ପକେଇଦେଲା ଆଉ ତାକୁ ତରଳାଇ ଏମିତି ଘାଣ୍ଟି ନେଲା।
ଗୁଡ଼ଟାକୁ ଭଲ ଭାବେ ଟିକେ ଘାଣ୍ଟି ଦବ ଚାରିପଟୁ।
ହଁ, 10 ମିନିଟ୍ ଖଣ୍ଡେ ବୋଧେ ବସିଲା ଇଏ ଗୁଡ଼ ନା? ଘାଣ୍ଟି
ନାଇଁ, 10 ମିନିଟ୍ ନୁହଁ, କମ୍ ହବ। ଏ 5-7 ମିନିଟରେ ହେଇଯିବ। ଟିକେ ଗୁଡ଼ଟା ଫୁଲିଲା ଫୁଲିଲା ଉପରକୁ ହବ। ତାକୁ ଏମିତି ପାଣି ଗୋଟେ ବାଉଲରେ ରଖିଦେବେ। ଦେଖେଇବେ, ଗୁଡ଼ ଟିକେ ପକେଇବେ। ଗୁଡ଼ଟା ପାଗ ହେଲା କି ନହେଲା ଆମେ ଜାଣିପାରିବା। ଇଏ ଟିକେ ସଫ୍ଟ ସଫ୍ଟ ହାତକୁ ଲାଗିବ, ଆଉ ଟିକେ ହବ।
ଆଉ 3-4 ମିନିଟ୍ ପରେ ଗୁଡ଼ ପ୍ରାୟ ହେଇଗଲାଣି। ମାଉସୀ ଏବେ ଗୁଡ଼ରୁ ଟିକେ ନେଇ ପାଣିରେ ପକେଇଲା ଆଉ ତାକୁ ଟେଷ୍ଟ କଲା। ଏବେ ଆମର ଗୁଡ଼ ହେଇଯାଇଛି।
ଗୋଟେ ପାଗ ଦେଖିକି ତାକୁ ଦେଖିକି
ଏବେ ପକେଇବା ଆରମ୍ଭ କଲ ତମେମାନେ ବୋଧେ ଚୁନା?
ସେଟା ଚୁନା ଆଡ୍ କରିବ। ଏମିତି ଭଲ ଭାବେ ଚାରିପଟ ଘାଣ୍ଟି ଘାଣ୍ଟି ଦବ। ଗୁଡ଼ ସହିତ ସେ ଯେମିତି ମିକ୍ସ ହବ, ନହେଲେ ସେ
ଆଚ୍ଛା, ଚୁଲିରୁ କାଢିଦେଲ ତମେମାନେ ଜାଳ।
ବିଣ୍ଡା ହେଇଯିବ ନହେଲେ। ଏମିତି ଆସ୍ତେ ଆସ୍ତେ ଫେଣ୍ଟିବ ମିକ୍ସ ହବା ପାଇଁ।
ହଁ, ଯଦି ଯିଏ ଗ୍ୟାସରେ କରୁଥିବ ସେ ଫ୍ଲେମକୁ ପୁରା ସ୍ଲୋ କରିଦବ, ନାଇଁ କି?
ହଁ। ଏ ଆମେ ଯେହେତୁ କାଠ ଚୁଲାରେ କରୁଛ, ଟିକେ ଜାଳଟା କମ୍ କରିଦେବା।
ଆପଣ ଯଦି ଗ୍ୟାସରେ କରୁଥିବେ, ତାହେଲେ ଏଇ ସମୟରେ ଆପଣ ଗ୍ୟାସକୁ ସିମ୍ କରିଦେବେ। ବୋଉ ଅଳ୍ପ ଅଳ୍ପ ଚୁନା ପକାଉଥିଲା ଆଉ ମାଉସୀ ତାକୁ ଭଲ ଭାବରେ ଘାଣ୍ଟିକି ଗୁଡ଼ ସହିତ ମିଶାଇ ଦେଉଥିଲା। ଏବେ ଆମର ଜନ୍ତୁଣି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଗୋଟେ ପାତ୍ର ନେଇ ତା ଦେହକୁ ତେଲ ଗ୍ରୀସ୍ କରିବାକୁ ଢାଳି ପାରିବେ। ଆମେ ଏଥିପାଇଁ ଗୋଟେ କଦଳୀ ପତ୍ରକୁ ଧୋଇକି ତେଲ ଦେଇଛୁ।
ଏବେ ଆମେ ଏଇଟା ନେଇ
ଏବେ ଆମେ ଯୋଉ ଜନ୍ତୁଣି ପ୍ରସ୍ତୁତ ହୋଇଛି, ତାକୁ ଏମିତି ଗୋଟେ କଦଳୀ ପତ୍ର।
ଏଥିରେ ତେଲ ଦିଆ ହେଇଯାଇଛି କଦଳୀ ପତ୍ରରେ ବୋଧେ ନା?
ଟିକେ ତେଲ ଦେଇଛୁ ଛାଡ଼ି ଯିବା ପାଇଁ ଆଉ ତେଲ ଦେଇଛୁ।
ଗିନା ଗିନା କରି ମାଉସୀ ଏମିତି ଜନ୍ତୁଣିକୁ ନେଇ କଦଳୀ ପତ୍ରରେ ଢାଳିଦେଲା।
ଏବେ ପିଠା ଗଢ଼ିବ?
ହଁ, ଏବେ ଜନ୍ତୁଣି କଦଳୀ ପତ୍ରରେ ଢାଳି ଦେଇଛୁ। ଟିକେ ଥଣ୍ଡା ହେଇଗଲାଣି। ଆମେ ଗୋଟେ ପାତ୍ରରେ, ଗୋଟେ ପ୍ଲେଟରେ ଟିକେ ରାଶି ଏମିତି ଚାରିପଟେ ଛିଞ୍ଚି ଦେଇଛୁ। ରାଶି ଟିକେ ଛିଞ୍ଚି ଦେଇଛୁ। ପିଠାରେ ରାଶି ଲାଗିବ। ତାକୁ ଜନ୍ତୁଣି ଏମିତି ଆଣିବ।
ତୋ ହାତରେ ବି ତେଲ ଲଗେଇଛୁ?
ହଁ, ଏଇଟା ଗୋଟେ ବାଉଲରେ ତେଲ ଟିକେ ରଖିଛୁ। ତାକୁ ଏମିତି ହାତ হবে ପିଠାଟା ଭଲସେ ଏମିତି ଏମିତି ଟିକେ କରିଦେବ। ତାପରେ
ପ୍ଲେଟରେ କିଛି ରାଶି ଛିଞ୍ଚି ଦେଇ ମାଉସୀ ଏମିତି ଗୋଟିକ ପରେ ଗୋଟିଏ ଆରିସା ପିଠା କରିନେଲା। ଦେଖନ୍ତୁ ମାଉସୀ କେମିତି ଆରିସା ପିଠା ବନାଉଛି। ପ୍ରଥମେ ହାତରେ କିଛି ଜନ୍ତୁଣି ଆଣୁଛି, ତାକୁ ଗୋଲ କରିକି ଏମିତି ପ୍ଲେଟରେ ରଖିକି ପ୍ରେସ୍ କରିଦେଉଛି, ଗୋଲ ସେପ୍ ଦେଇଦେଉଛି।
ଏଇଭଳି ଭାବରେ ସେ ସବୁ ଆରିସା ପିଠା କରିନେଲା। ଆଉ ଆରିସା ପିଠା କରିସାରିଲା ପରେ ତା ଉପରେ ସେ ଟିକିଏ ଏବେ ରାଶି ଛିଞ୍ଚିଦେବ। ରାଶି ଛିଞ୍ଚିଦେଲେ ଆମର ପିଠାର ଚାରିପଟେ ଆମେ ରାଶିକି ହିଁ ପାଇବା। ଏହା ଖାଇବାକୁ ବି ଭଲ ଲାଗିବ। ବାକି ସବୁ ଜନ୍ତୁଣିକି ବୋଉ ଆଉ ମାଉସୀ ମିଶି ପିଠା ତିଆରି କରିଦେଉଛନ୍ତି, କାରଣ ଏଇ ପିଠା ଗରମ ଗରମ ନ କଲେ ଆଉ ହେବନି, ପାଗ ଖରସା ହେଇଯିବ। ଆଉ ଏମିତି ଗରମ ଗରମ ପିଠା କରିକି ସବୁ ଛାଣିବାକୁ ହିଁ ପଡ଼େ। ବୋଉ ମାଉସୀ ପିଠା କଲାବେଳେ ମୋ ପୁଅ ସମସ୍ତଙ୍କୁ ଅବଜର୍ଭ କରୁଛି। ଏବେ ଆମର ପିଠା ପ୍ରାୟ ହେଇଗଲାଣି। ଏବେ ଆମେ କଡ଼େଇ ଗରମ କରିବା ଆଉ ଆକୁ ଛାଣିବା। ବାହାରେ ଚୁଲି ପାଖରେ ବହୁତ ଖରା ପଡ଼ିଲାଣି, ତେଣୁକରି ଆମେ ଆଉ ଚୁଲିରେ ନ ଛାଣି ଏଇ ପିଠାକୁ ଆମେ ଗ୍ୟାସ୍ରେ ଛାଣିବା। ସେଥିପାଇଁ ମାଉସୀ କଡ଼େଇକୁ ଗ୍ୟାସ୍ ଉପରେ ବସେଇଲା। ତେଲ ତାତିଲାଣି। ଏବେ ଗୋଟି ଗୋଟି କରି ଆରିସା ପିଠାକୁ ତା ଭିତରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ସବୁ ପିଠା ପକାଇ ସାରିଲା ପରେ 2-3 ମିନିଟ୍ ପରେ ଏପଟ ସେପଟ କରିଦେବା। 3-4 ମିନିଟ୍ ଏପଟ ସେପଟ କଲା ପରେ ଆମ ଆରିସା ପିଠା ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ପ୍ଲେଟ୍ରେ ପିଠା ଗୁଡ଼ିକୁ ରଖିଦେବା। ସବୁ ଆରିସା ପିଠାକୁ ଏଇଭଳି ଭାବେ କରିବା। ଆମ ଆରିସା ପିଠା ଦେଖନ୍ତୁ କେମିତି କ୍ରିସ୍ପି ହେଇଛି। ପିଠାର ଦୁଇ ପଟେ ଥିବା ରାଶି ପିଠାର ଟେଷ୍ଟକୁ ଦ୍ୱିଗୁଣିତ କରୁଛି। ଏବେ ତ ଦଶହରା ପର୍ବ ଆସୁଛି। ଆପଣ ଏଇ ପିଠାକୁ ଘରେ କରନ୍ତୁ ଏବଂ ସାହି ପଡ଼ିଶାରେ ଦିଅନ୍ତୁ। ଆପଣଙ୍କୁ ଏ ପିଠା କେମିତି ଲାଗିଲା, ମୋତେ କମେଣ୍ଟସ୍ କରି ଜଣାନ୍ତୁ। ମୋ ଚ୍ୟାନେଲରେ ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।